କୁକୁଡ଼ାର ପାଦ ଖାଉଥିବା ଲୋକ, ଏସବୁ କଥା ଜାଣିଲେ ଆପଣଙ୍କର ଦିମାଗ ଖୋଲିଯିବ। କୁକୁଡ଼ା ମାଂସ ମନୁଷ୍ୟର ଶରୀର ପାଇଁ ଲାଭଦାୟକ ଅଟେ, କିନ୍ତୁ କିଛି ଲୋକ ଜାଣିନାହାନ୍ତି କୁକୁଡ଼ାର ପାଦ ଖାଇଲେ କଣ ଲାଭ ହେବ। ଦେଶର 99% ଲୋକ ଜାଣିନଥିବେ କୁକୁଡ଼ା ପାଦ ଖାଇଲେ କଣ ଲାଭ ହେବ। କୁକୁଡ଼ା ପାଦ ଖାଇବାକୁ ଭାରି ସୁଆଦିଆ ଅଟେ। କୁକୁଡ଼ା ପାଦରେ ପୋଷକ ତତ୍ତ୍ୱ ଅଧିକ ପରିମାଣରେ ଥାଏ, ଯାହାକୁ ଶରୀର ପାଇଁ ବହୁତ ଲାଭଦାୟକ ବୋଲି କୁହାଯାଏ। ଯଦି ବି ଆପଣ କୁକୁଡ଼ାର ପାଦ ଖାଉଥିବେ, ଆପଣ ଏହି ସବୁ କଥା ଜାଣିଲେ ଆପଣଙ୍କ ଆଖି ଖୋଲିଯିବ, ହଜିଯିବ ଆପଣଙ୍କ ବୁଦ୍ଧି। କୁକୁଡ଼ା ପାଦ ଖାଇଲେ ଆପଣଙ୍କ ହାଡ଼ ଶକ୍ତ ହେବ। କୁକୁଡ଼ା ପାଦ ଖାଇଲେ ଶରୀରର ମାଂସପେଶୀକୁ ଶକ୍ତି ମିଳେ ଆଉ ଚେହେରାରେ ଚିକଣତା ଆସେ। କୁକୁଡ଼ା ପାଦ ଖାଇଲେ କ୍ୟାଲସିୟମ ବଢିବ। ଯଦି ଆପଣଙ୍କର କ୍ୟାଲସିୟମ ସର୍ଟ ଅଛି, ସପ୍ତାହରେ 2ରୁ 3 ଥର କୁକୁଡ଼ା ପାଦ ଆଣି ଖାଇ ଦେଖନ୍ତୁ। ଯଦି ଶରୀର ଥକା ଲାଗୁଛି, ମୁଣ୍ଡ ବିନ୍ଧୁଛି, ରକ୍ତର କମି ଅଛି, ତାହେଲେ କୁକୁଡ଼ା ପାଦ ନିଶ୍ଚୟ ଖାଆନ୍ତୁ। ଯଦି ଆପଣଙ୍କର ଗଣ୍ଠି ଧରା ରୋଗ ଅଛି, ସପ୍ତାହରେ ନିୟମିତ ରୂପରେ କୁକୁଡ଼ା ପାଦ 3 ଥର ଖାଆନ୍ତୁ, ପୁରା ଠିକ ହୋଇଯିବେ। ଯଦି ଜିମ୍ ଯାଉଛନ୍ତି, ବଡି ବନାଇବାକୁ ଚାହୁଁଛନ୍ତି, ତାହେଲେ କୁକୁଡ଼ା ପାଦ ଖାଆନ୍ତୁ। କୁକୁଡ଼ା ପାଦ ଖାଇଲେ ଶୀତ ଦିନରେ ଜଡିବୁଟି ପରି କାମ କରେ, କାରଣ କୁକୁଡ଼ା ପାଦ ଶରୀରକୁ ଗରମ କରେ, ଥଣ୍ଡା।